ଚିକେନ ହେଇଛି, ସମସ୍ତେ ଖାଇବେ। ମୋ ପାଇଁ ଶୁଖୁଆ ସ୍ପେଶାଲ। ମୋତେ ଲକ୍ଷ୍ମୀ କହିଦେଲା, ମୁଁ କହିଲି ମୋ ପାଇଁ ଶୁଖୁଆ ରାଇ କରିବୁ। ଶୁଖୁଆ ଖାଇପାରୁନି, ତେଣୁ ଏଇ ଶୁଖୁଆ, ଲୁଣି ଶୁଖୁଆ। ଏବେ ଏତେ ଦିନ ପରେ ଘରେ ରହିଲା ପରେ କେମିତି ଲାଗୁଛି ଘରେ? ଘର ଚଳନି, ଶାଶୁ ଶ୍ୱଶୁର ଯା?
ଏଠି ଯେତେ ଦୁଃଖ ଆସିଲେ ବି, ଯାହା କଲେ କଷ୍ଟ ଆସିଲେ ବି ଜଣାପଡ଼େନି।
ହଁ, କାହିଁକି?
କେମିତି ରାତିରେ ଡ୍ୟୁଟି ଅଛି ନା?
ଡ୍ୟୁଟି, ତାପରେ ପାଞ୍ଚ ଜଣ ସାଙ୍ଗ ହେଇକିରି
କାହିଁକିନା ସାଙ୍ଗ ଡ୍ୟୁଟି ନାହିଁ, ସାଙ୍ଗସାଥିରେ ପାଞ୍ଚ ଜଣ
ନ ମିଶିଲି ଆଉ ଜଣେ କିଏ ମୋ ସାଙ୍ଗରେ ମିଶିବ?
ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ରହିଲେ।
ଲକ୍ଷ୍ମୀ ମନ ଦୁଃଖ କରିଛି? ଲକ୍ଷ୍ମୀ କ'ଣ ହେଇଛି? କାହିଁ ମନ କାହିଁ ଦୁଃଖ କ'ଣ ହେଇଛି?
ଆଉ ଏଇଠି ଯଦି ମନ ଦୁଃଖ ହବ, ବସିଥିବୁ, ଗଲା ସଇଲା।
ପାଞ୍ଚ ଜଣ ପଚାରିଦେଲେ, ସାଙ୍ଗେ ସାଙ୍ଗେ ବୁଝେଇଦେଲେ, ଗୋଟେ ସରିଗଲା।
ହଁ, ବଡ଼ ଭାଇ ପାଖରେ ମାସେ, ମୋ ପାଖରେ ମାସେ।
ଓହୋ, ମାସେ ମାସେ ସବୁ। ଯାତ୍ରା ପାର୍ଟିରେ 30 ବର୍ଷ, ତାମାନେ ନିହାତି 12-14 ବର୍ଷ ଆସିଥିବ ଯାତ୍ରା ପାର୍ଟି। ବୟସ କେତେ ଏବେ?
81ରେ ଜନ୍ମ। ଆଉ ବହୁତ ଦୁଃଖରେ ମାନେ ଅଇଖା ମାନେ ରହି ରହିକି
ବହୁତ ଘାତ ପ୍ରତିଘାତ ଦେଇ ଯାଉଛୁ। ଘର ଟିକେ, ଘର ଚଳନି ଟିକେ ଅଲଗା। ଯାତ୍ରା ଲକ୍ଷ୍ମୀ ଟିକେ କାନ୍ଦିଦେଲେ, କ'ଣ ହେଲା? କାନ୍ଦିଲ କାହିଁକି? ଆଜି ଲକ୍ଷ୍ମୀ ଘରେ ଖାଇବା ପିଇବା। ରୁନୁ ଦିଦି ପରସୁଛନ୍ତି।
ଏ ମୋ ଦେଇ ଘର। ଏଟା ସବୁଠୁ ପୁରୁଣା।
ସେଇଠି ରଖୁନୁ, ସେପଟେ।
ବହୁତ ପୁରୁଣା, ବହୁତ ପୁରୁଣା।
ଲାଇଟ୍ ଦେଇଦେବୁ।
ନା ମ, ଲାଇଟ୍ କାଇଁ ଦବ, ଆଉ ଚଳିବ। ଶାଗ।
ପୁରା ଘରଣୀ ଆଉ ବୋହୂ ଆଉ।
ଆଁ? ଘରେ ରହିଗଲାଣି କେତେ ବର୍ଷ ହେଲାଣି ଆଉ? କେତେ ବର୍ଷ ରହିଲାଣି ଘରେ? 1.5 ବର୍ଷ ହେଲାଣି।
ଇଏ ଗରମ ଲାଗିବନି?
ନା ନା, ମୁଁ ଜାଣିଛି।
ଆରେ, ଗରମ ଲାଗିବନି?
ଅନ୍ଧାର ଏଠି ଲାଇଟ୍ରେ ଜଳୁଛୁ ବା ଆମେ। ମୋ ଭାଉଜ।
ଅନ୍ଧାର ଦେଖାଯାଉଛି।
ନା, ସେ ଠିକ ଦେଖ।
କ'ଣ କ'ଣ ଆଇଟମ୍ ହେଇଛି?
ମାଛ ଫ୍ରାଏ।
ର।
ଆଇଟମ୍ ହେଇଛି ଚିକେନ, ଡାଲି, ଭାତ, ଏଟା ପାମ୍ପଡ଼, ବଡ଼ିଚୁରା, ଶାଗ, ମାଛ ଫ୍ରାଏ, ଆଉ କ'ଣ?
ଲୁଣ, ପିଆଜ।
ଏତେ ଆଇଟମ୍ ଆଉ।
ଥଣ୍ଡା ପାଣି।
ଖାଇବାକୁ କିଏ କିଏ ଆଇଛନ୍ତି?
ଖାଇବାକୁ ଆସିଛନ୍ତି ରତି।
ଖାଇବାକୁ ଆଇଛନ୍ତି ରତିପିଡ଼ା।
ମିଟୁନା ପଇଡ଼ା ଆଉ
ଲିଟୁ, ଡ୍ୟାନ୍ସ ମାଷ୍ଟର ଲିଟୁ, ରୁନୁ। ଏଇ ତ ଆମେ ଚାରି ପୁରୁଣା ଛୁଆ, ସିଏ କାହିଁକି ସିଏ ପୁରୁଣା ପୁରୁଣା ଲୋକକୁ ଚିହ୍ନିଛି ନା, ଆମ ସାଥିରେ ଥିଲା ସେତେବେଳେ ପାର୍ଟିରେ।
ଯାହାକୁ ଚିହ୍ନିଛି ତାକୁ ଡାକିଛି ଆଉ।
ହଁ।
ଲିଟୁ କୁଆଡ଼େ ଗଲେ?
ଆଉ ଯାହାକୁ ଡାକିଥିଲା ସମୟ ପାଇନାହାନ୍ତି, ଆସିନାହାନ୍ତି, କିଏ କାର୍ଡ ପାଇଲେନି।
ନନା ଆସିବେ, ନନା ଆସିବେ 4ଟା ବେଳକୁ ଆସିବେ।
ଆଁ?
ଲଳିତା ନନା 4ଟା ବେଳକୁ ଆସିବେ। ଅପା କହୁଛନ୍ତି।
ଆମେ ଖାଇବାକୁ ଆଇଲୁ ଆଉ।
ସେ ଟିଫିନ୍ କରିବେ, ଆମେ ମିଲ୍ ଖାଇବା।
ତାଙ୍କୁ ବି ଡାକିଥିଲେ ଖାଇବାକୁ, ତାଙ୍କର କୁଆଡ଼େ ଗୋଟେ ପ୍ରୋଗ୍ରାମ କଣ ଅଛି, ତାଙ୍କର ସେପଟେ ଗଲେ ଏପଟେ।
ମାନେ ଚିକେନ ହେଇଛି, ସମସ୍ତେ ଖାଇବେ। ମୋ ପାଇଁ ଶୁଖୁଆ ସ୍ପେଶାଲ।
ହେଁ?
ମୋତେ ଲକ୍ଷ୍ମୀ କହିଦେଲା, ମୁଁ କହିଲି ମୋ ପାଇଁ ଶୁଖୁଆ ରାଇ କରିବୁ। ଶୁଖୁଆ ଖାଇପାରୁନି, ତେଣୁ ଏଇ ଶୁଖୁଆ, ଲୁଣି ଶୁଖୁଆ।
ଭାଉଜ, ଗୋଟେ ଥାଳି ଦେଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ, ଆମର ଜଣେ ସାନ ଭାଇ ଭଉଣୀ ଦୁଇ ଜଣ ଥିଲେ ଆଗରୁ ଯାତ୍ରା ପାର୍ଟିରେ ଆମ ସହିତ। ବର୍ତ୍ତମାନ ସିଏ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି ଯାତ୍ରାରେ, ପାର୍ବତୀ ଗଣନାଟ୍ୟରେ ଅଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ନାହାନ୍ତି। ସେ ଏଇଠି, ତାଙ୍କ ଘର ନରୁଆ। ଆମର ବର୍ତ୍ତମାନ ଯାତ୍ରା ପଡ଼ିଛି। ଯେହେତୁ ପୁରୁଣା ଆମେ ସାଙ୍ଗରେ ଥିଲୁ, ମୋତେ ସେ ଭାଉଜ ଭାଉଜ ଡାକନ୍ତି। ଆଜି ଡାକିଛନ୍ତି ଆମକୁ। ଆମକୁ ଏକା ଡାକି ନାହାନ୍ତି, ଆମ ସହିତ ଲିଟୁ ରୁନୁକୁ ବି ଡାକିଛନ୍ତି। ତାଙ୍କ ଘରକୁ ଆସିଲୁ, କ'ଣ ସବୁ ଖାଇବୁ ଆପଣମାନେ ତ ସବୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏବେ ଟିକେ ତାଙ୍କ ସହିତ କଥା ହେଇଯିବା, ଜାଣିବା କ'ଣ ପାଇଁ ଘରେ ଅଛନ୍ତି, ତାଙ୍କ ଘରେ ଘରେ ଆଉ କିଏ କିଏ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଏଇ ମୋ ସାଇଡ଼୍ରେ ବସିଛନ୍ତି ଲକ୍ଷ୍ମୀ, ସାନ ଭଉଣୀଟିଏ। ଆଗରୁ ଆମ ସହିତ ଇଷ୍ଟର୍ଣ୍ଣ ବ୍ଲୁରେ ଥିଲେ, ଏବେ ଘରେ ଅଛନ୍ତି। ଏବେ ତାଙ୍କ ସହିତ କଥା ହେବା। ଲକ୍ଷ୍ମୀ, କେତେ ବର୍ଷ ହେଲା ଛାଡ଼ିଲଣି ଯାତ୍ରା?
ଯାତ୍ରା 4-5 ବର୍ଷ ହେଲା ଛାଡ଼ିଲେଣି।
4-5 ବର୍ଷ ହେଲା। କ'ଣ ପାଇଁ ଛାଡ଼ିଦେଲ?
ଛାଡ଼ିଲେ, ପୁଅ ରାଜି ନାହିଁ ଯିବା ପାଇଁ ଆଉ।
ପୁଅ ରାଜି ହେଲାନି?
ତାପରେ ଝିଅ ପାଠପଢ଼ା ଟିକେ ବନ୍ଦ ହେଲା। ପୁଅକୁ ଛାଡ଼ିକି ଗଲୁ ଯେ ପୁଅ ଅବହେଳା ହେଲା ସବୁଥିରେ। ତାପରେ ସେଇଥିପାଇଁ ଝିଅକୁ ଛାଡ଼ିକି ଯିବା ପାଇଁ ମୋତେ ଇଚ୍ଛା ହେଲାନି ଆଉ।
ଦୁଇ ଜଣ ଯାକ ରହିଥିଲେ ଘରେ?
ଦୁଇ ଜଣ ଯାକ ଥିଲୁ। ସିଏ କଟକରେ ଥିଲେ, ପ୍ଲାଏ କମ୍ପାନୀରେ କାମ କରୁଥିଲେ। ସେଠୁ କହିଲେ କଷ୍ଟ ହେଉଛି ମୋତେ, କାମ କରିପାରୁନି କହିକିରି ପଳେଇ ଆସିଲେ। ତାପରେ ମୋ ଭଉଣୀ ଯିଏ, ସେ ନେଇକିରି ରଖିଲେ ଭୁବନେଶ୍ୱରରେ ମଣ୍ଡପରେ, ସେଠି ଥିଲେ। ସେଠୁ ଏଇଖା ତାଙ୍କ ସାଙ୍ଗ, ପିଲାଦିନର ସାଙ୍ଗ କୁନା ଦେଖା ହେଇକି ତାଙ୍କୁ ନେଇଗଲା ପାଟିକି ଆଉ।
ଆମ ଯେଉଁ କୁନା ସାର୍ ଯିଏ ଆଗରୁ ଥିଲେ କୋଣାର୍କ ଗଣନାଟ୍ୟରେ, ଏବେ ପାର୍ବତୀ ଗଣନାଟ୍ୟରେ ଅଛନ୍ତି।
ହଁ, କୁନା ଶର୍ମିଷ୍ଠା, ହଁ।
ଯାଇକି ଆମ ପୁଅ ନାଁ ହେଉଛି ଅଜୁ ତ ଆଉ।
ତମ ସ୍ୱାମୀଙ୍କ ନାଁ ଅଜୁ। ସେ ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ ଅଛନ୍ତି।
ପାର୍ବତୀରେ।
ପୁଅ କେତେ ବଡ଼ ହେଲାଣି କି ପୁଅ ମନା କଲା ଯାତ୍ରାକୁ ଯିବା ପାଇଁ?
ପୁଅ 20 ବର୍ଷ।
ପୁଅ 20 ବର୍ଷ ହେଇଗଲାଣି। ପୁଅ କ'ଣ ପଢ଼ିଛି?
ପୁଅ +3।
+3 କମ୍ପ୍ଲିଟ୍ କରିଦେଇଛି। କମ୍ପ୍ଲିଟ୍ କରି ଏବେ ହାଇଦ୍ରାବାଦ ନା କେଉଁଠି, ବାଙ୍ଗାଲୋର?
ନାଇଁ, ମହାରାଷ୍ଟ୍ର।
ମହାରାଷ୍ଟ୍ର। ପୁଅ କ'ଣ କରୁଛି ସେଠି?
ସେଠି କିଛି କାମ ନାହିଁ, କଷ୍ଟ କାମ ନାହିଁ। ମୁଁ ପଚାରିଲି, ମୁଁ ଧନ କ'ଣ କଷ୍ଟ କାମ ଅଛି ନା ନାହିଁ? କଷ୍ଟ କାମ ନାହିଁ, ଖାଲି କେତେ ମାଲ ଆସିଲା, କେତେ ମାଲ ଗଲା, ଏ ମାଲ କେଉଁଠିକି ଯିବ, ସେ ମାଲ କେଉଁଠିକି ଯିବ, ଏମିତି ସବୁ ଲେଖା ଲେଖି ଖାଲି କରିବା ପାଇଁ। ଆଜି ଏ ମାନେ କାଗଜ କଲମ ଧରି ଲେଖା ଲେଖି କରିବେ, ତାପରେ ଯାଇ କମ୍ପ୍ୟୁଟରରେ ଲେଖିବେ, ଏତିକି କାମ।
ପୁଅ ସେଠି ଭଲରେ ଅଛି?
ହଁ।
ପୁଅ ମନା କଲାରୁ ଯାତ୍ରାକୁ ଗଲନି ଆଉ। ଭଲ ହେଇଛି। ଏବେ ଘରେ ଏଠି କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଝିଆରୀ, ପୁତୁରା।
ସମସ୍ତେ ଅଛନ୍ତି। ଏତେ ବର୍ଷ ସାଙ୍ଗରେ ଥିଲ, ଏବେ 4-5 ବର୍ଷ ଅଲଗା ହେଇଯାଇଛ। ଅଜୁ ବି ଥିଲେ ଘରେ ତମ ସହିତ?
ନାଇଁ, ସେ ଛାଡ଼ିଲା ଦିନଠାରୁ ବି ବାହାରେ ରହୁଛନ୍ତି। ଏମିତି ମାସକୁ ତ ଛୁଟି ହେବ, 4 ଦିନ 5 ଦିନ ଛୁଟି, ଏମିତି ଆସନ୍ତି ଘରକୁ। ନହେଲେ ନାହିଁ, ସେ ଛାଡ଼ିଲା ଦିନଠୁ ମାସେ ଘରେ ରହିଛନ୍ତି, ତାପରେ ବାହାରେ।
ଯାତ୍ରା ଜୀବନ ତ ସମସ୍ତେ ପ୍ରାୟ ଜାଣିଛନ୍ତି, ଯାତ୍ରା ଜୀବନ କେତେ କଷ୍ଟ। ଆମେ ତ ବର୍ଷ ବର୍ଷ ରହୁଛୁ ବାହାରେ। ଯେହେତୁ ଘରେ ଗୋଟେ ରହିଲା ପରେ କେମିତି ଲାଗୁଛି ଘରର ଅନୁଭୂତି? ଶାଶୁ ଶ୍ୱଶୁର, ଯା ନଣନ୍ଦ, ଯା ଦେଢ଼ଶୁରଙ୍କୁ ନେଇ ସଂସାର ଭିତରେ କେମିତି ଚଳିବାକୁ କେମିତି ଲାଗୁଛି?
ମାନେ ଯାତ୍ରାରେ ଥିଲୁ, ମାନେ ଭାଇ ଭଉଣୀ ହିସାବରେ ଆମେ ସବୁ ଚଳି ଆସୁଥିଲୁ। ରାଗ ରୁଷା ହିଂସାବାଦ କିଛି ସେଇଟା
ଜଣା ପଡ଼େନି।
ଜାଣୁନଥିଲି କିଛି କି ମାନେ କ'ଣ ଗୋଟେ, ମାନେ ବଡ଼ ଯିଏ ଯାହା ବଡ଼ ହିସାବରେ ଯିଏ ଯାହା କହିଲା ଆମେ ତାକୁ ଗ୍ରହଣ କରିନେଲୁ, ମାନେ ଇଏ କଲୁ। ଏଠି ମୁଁ ରହିଲା ଭିତରେ 4 ବର୍ଷ ଭିତରେ ମାନେ ବହୁତ, ମାନେ ବହୁତ ଦୁଃଖରେ ମାନେ ଅଇଖା ମାନେ ରହି ରହିକି
ବହୁତ ଘାତ ପ୍ରତିଘାତ ଦେଇ ଯାଉଛ। ଘର ଟିକେ, ଘର ଚଳଣି ଟିକେ ଅଲଗା। ଯାତ୍ରା ଲକ୍ଷ୍ମୀ ଟିକେ କାନ୍ଦିଦେଲେ। ଏବେ ଏତେ ଦିନ ପରେ ଘରେ ରହିଲା ପରେ କେମିତି ଲାଗୁଛି ଘରେ, ଘର ଚଳନି, ଶାଶୁ ଶ୍ୱଶୁର, ଯା ଦେଢ଼ଶୁର?
ଭଲ, ସମସ୍ତେ ଭଲ।
ଭଲ।
ଯେତେ ଭାଇ ସେତେ ଘର, ଭଲ କ'ଣ? ତେଣୁ ସେଇଟା ସବୁ କିଛି ଠିକ ଠାକ ହବ ଆଉ ସବୁଟାକୁ ଆଡଜଷ୍ଟ କରି ଚାଲିଲେ ଲାଇଫ ଠିକ।
ଆମେ ସେପାରେଟ୍ ହେଇଯାଇଛୁ, ସମସ୍ତେ ସେପାରେଟ୍ ହେଇଯାଇଛୁ, କିନ୍ତୁ ଭଲରେ
ହଁ, ସବୁରି ମୂଳରେ ଦୁନିଆ ସାରାର ପଇସା, ବାସ୍। ଯେତେ ଭାଇ ସେତେ ଘର, ଏଥିରେ କହିବାର କ'ଣ ଅଛି? ସବୁଠି ସେୟା ଚାଲିବ, ନୂଆ କଥା କଣ?
ଏଟା କିଛି ନାହିଁ। ଯେମିତି ଆମେ ଯାତ୍ରାରେ ସମସ୍ତଙ୍କୁ ନିଜର ଭଳିଆ କରି ଚଳୁଥିଲେ, ସେମିତି କରି ଚଳିଯିବା, ଆଉ କ'ଣ ଅଛି? କେତେ ଦିନ ବଞ୍ଚିବା କିଏ?
ସେ ମୋତେ ମୁଁ ବସିକି ସବୁ କଥା ହୁଅନ୍ତି, ମୁଁ ସେଠି ଠିଆ ହୁଏ। ମୋତେ ଯେଉଁଟା ଭଲ ନ ଲାଗେ ମୁଁ ପଳେଇ ଆସେ।
ବାସ୍, ସରିଲା, ଆଉ କ'ଣ? ଆମକୁ ଭଲ ଲାଗିଲାନି, ଆମେ ଏଠି ବସିବାନି।
ସେ ତାଙ୍କର ମୁଁ ପଳେଇ ଆସେ, ପଳେଇ ଆସି ଖଟ ଉପରେ ଗଡ଼ିବି, ମୋବାଇଲ ଦେଖିବି, ନହେଲେ ଟିଭି ଲଗେଇବି।
ଏଇଆ ସେଠି ଜୀବନଟା ଗୋଟେ ଯାତ୍ରା ଜୀବନ ଅଲଗା।
ସିଏ ସଂସ୍ଥା ଅଲଗା, ଏଠି ଏ ସଂସ୍ଥା
ଇଏ ଘର ଜୀବନ ଗୋଟେ ଅଲଗା। ଆଉ ଇଏଟା ବି ଭଲ ହେଇଥାନ୍ତା ଯଦି ଆମେ ବାହା ହେଇକି ଆରମ୍ଭରୁ ଯଦି ଏ ଜୀବନ କାଟିଥାନ୍ତେ, ଏଇଟା ବି ଆମକୁ ଭଲ ଲାଗିଥାନ୍ତା।
ସେଠି ଯେତେ ଦୁଃଖ ଆସିଲେ ବି, ଯାହା କଲେ କଷ୍ଟ ଆସିଲେ ବି ଜଣାପଡ଼େନି।
ହଁ, କାହିଁକି?
କେମିତି ରାତିରେ ଡ୍ୟୁଟି ଅଛି ନା?
ଡ୍ୟୁଟି ତାପରେ ପାଞ୍ଚ ଜଣ ସାଙ୍ଗେ ହେଇକରି
କାହିଁକିନା ସାଙ୍ଗ ଡ୍ୟୁଟି ନାହିଁ, ସାଙ୍ଗସାଥିରେ ପାଞ୍ଚ ଜଣ
ନ ମିଶିଲି ଆଉ ଜଣେ ତ କିଏ ମୋ ସାଙ୍ଗରେ ମିଶିବ।
4-5 ଜଣ ସାଙ୍ଗ ହେଇକି ରହିଲେ।
ଲକ୍ଷ୍ମୀ ମନ ଦୁଃଖ କରିଛି, ଲକ୍ଷ୍ମୀ କ'ଣ ହେଇଛି, କାହିଁ ମନ କାହିଁ ଦୁଃଖ କ'ଣ ହେଇଛି? ପାଞ୍ଚ ଜଣ ପଚାରିଦେଲେ, ସାଙ୍ଗେ ସାଙ୍ଗେ ବୁଝେଇଦେଲେ, ଗୋଟେ ସରିଗଲା।
ଆଉ ଏଇଠି ଯଦି ମନ ଦୁଃଖ ହବ, ବସିଥିବୁ, ସଇଲା।
ଏଠି ଖୋଲିକି କହିବାକୁ ପଡ଼ିବ କାହାକୁ ଗୋଟେ। ହଁ, ଛାଡ଼, ଆଉ କ'ଣ, ଆମେ ତ ସେଇଆକୁ ଯାତ୍ରାକୁ ନେଇ
ଜୀବନ ଅଛି ମାନେ କେତେ ପ୍ରକାର
ସମସ୍ୟା ଆସିବ, ସମସ୍ୟା ନିଶ୍ଚିନ୍ତ ଆସିବ।
ସମୟକୁ ନେଇ ଚାଲିବାକୁ ପଡ଼ିବ।
ତେଣୁ ସମସ୍ୟାକୁ ଯିଏ ଅତିକ୍ରମ କରି ଆଗକୁ ଯାଇଛି, ସେ ହିଁ ପ୍ରକୃତ ଜୀବନ ଜିଇଛି। ତେଣୁ ଆମର ସମସ୍ୟାକୁ ଅତିକ୍ରମ କରି ଆଗକୁ ଯିବାର ଅଛି। ସମସ୍ୟା ଆସୁ, ଆଜି ଖରାପ ଯଦି ଅଛି କାଲି ଭଲ ହେଇଯିବ, ସେଥିପାଇଁ ଦୁଃଖ କରିବାର କିଛି ନାହିଁ। ଯାହା ହଉ, ଅଜୁ ଯାତ୍ରାରେ ଅଛନ୍ତି ତାହେଲେ? ହଁ, ସେ ତ ଅଛନ୍ତି, ପୁଅ ବି ବାହାରେ ରହିଲାଣି, ଆଉ ଝିଅଟା ଘରେ ଆଉ।
ମା ଝିଅ 2 ଜଣ ଘରେ ଆଉ।
ରହୁଛନ୍ତି?
ରହୁଛନ୍ତି, ଆଉ 4-5 ଦିନ ପରେ ସେପଟକୁ ପଳେଇବେ ଆଉ।
ସବୁ ମାସକୁ ମାସ ଏପଟ ସେପଟ ହେଇଯାଇଛି ନା କ'ଣ, ନା ବର୍ଷେ ବର୍ଷେ?
ନାଇଁ, ବଡ଼ ଭାଇ ପାଖରେ ମାସେ, ମୋ ପାଖରେ ମାସେ।
ଓହୋ, ମାସେ ମାସେ ସବୁ। ହଁ, ଭଲ। ବାପ ଘର କେଉଁଠି?
ଜଗତସିଂହପୁର ମାଛଗାଁ।
ଆଚ୍ଛା, ବାପ ଘରେ ସବୁ କିଏ କିଏ ଅଛନ୍ତି?
ବାପ ଘରେ ଭାଇ, ଭଉଣୀ, ମା ଏତିକି ତ। ବାପା ଚାଲିଗଲେଣି 3 ବର୍ଷ ହେଲା।
ବାପା ଚାଲିଗଲେ। ଭାଇ ଭାଉଜ ଅଛନ୍ତି?
ହୁଁ, ଭାଇ ଭାଉଜ, ତାଙ୍କ ପୁଅ।
ସମସ୍ତେ ଅଛନ୍ତି?
ଆମେ ପାଞ୍ଚ ଭଉଣୀ।
ଯାତ୍ରା ପାର୍ଟିରେ କେତେ ବର୍ଷ ରହିଲା?
ଯାତ୍ରା ପାର୍ଟିରେ ମୋର
ଏଇ କିଏ ଜଣେ ଡାକିଲେ।
ସାଉଣ୍ଡଟା ବି ହେଇଥିବ।
ଯାତ୍ରା ପାର୍ଟିରେ କେତେ ବର୍ଷ ରହିଲା?
ଯାତ୍ରା ପାର୍ଟିରେ 30 ବର୍ଷ ଖଣ୍ଡେ ହେଇଗଲା ବୋଧେ।
ହଁ, ଏତେ ବର୍ଷ ରହିସାରିଛ? 30 ବର୍ଷ। ବାହାଘର ଆଗରୁ ନା ପରେ?
ନାଇଁ, ବାହାଘର ପରେ ରହିଥିଲି। ବାହାଘର ଯେଉଁ ବାହାଘର ହେଲା ଭିତରେ 20 ବର୍ଷ ରହିଲି।
ବାହାଘର ପୂର୍ବରୁ ଥିଲ, ବାହାଘର ସରିଲା ପରେ ବି ରହିଛ। ଯାତ୍ରା ପାର୍ଟିରେ 30 ବର୍ଷ, ତାମାନେ ନିହାତି 12-14 ବର୍ଷରେ ଆସିଥିବ ଯାତ୍ରା ପାର୍ଟି। ବୟସ କେତେ ଏବେ?
81ରେ ଜନ୍ମ ଆଉ ବୟସ 40। 41।
81ରେ ଜନ୍ମ।
41 ହବ।
81 ମାନେ 40 42 ଖଣ୍ଡେ ହବଣି ଆଉ ନୁହଁ? ହଁ, 42 ଖଣ୍ଡେ ହେଇଗଲାଣି ବୋଧେ ଆଉ।
42 ହବ, 41 ପ୍ଲସ୍।
42 ହବ। ଓହୋ, ଯାହା ହଉ, 42 ବର୍ଷ ହେଇଗଲାଣି ଆଉ ଯାତ୍ରା ପାର୍ଟି 30 ବର୍ଷ କାଟି ସାରିଲାଣି। ଏଇଟା ପ୍ରପର ମାନେ ଶାଶୁଘର ପ୍ରପର ଆଡ୍ରେସଟା କ'ଣ, ମାନେ କ'ଣ?
ନରୁଆ ମଙ୍ଗଳପୁର।
ଆମେ ତ ନରୁଆ ଜାଣୁଛେ, ନରୁଆ ୟାର ସେଣ୍ଟର ମାନେ ମେନ୍ ବଜାରଟା କେଉଁଠି?
ମେନ୍ ବଜାର ତ ଆମର ବାଲିଗଡ଼ା ଛକ।
ବାଲିଗଡ଼ା ଛକ।
ଆମ ବଜାରଟା ଛକ ଯେଉଁ ବାଲିଗଡ଼ା ଛକ ସେଇଟା।
ନଗସପୁର କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ଆଉ।
ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ନା?
କେନ୍ଦ୍ରାପଡ଼ାରେ ଯାଉଛି, କଟକରେ ବି ଯାଉଛି।
ଏଇଟା କଟକରେ ଯାଉଛି।
ଏପଟ ସାଇଡ଼୍ କେନ୍ଦ୍ରାପଡ଼ାରେ ଯାଉଛି, ଏପଟରେ ନେମାଳ କଟକ। ଆମର ତ କଟକ ଲେଖା ହେଉଛି। ଥାନା ନେମାଳ, ଡିଷ୍ଟ୍ରିକ୍ଟ କଟକ।
କଟକରେ ଯାଉଛି ଆଉ।
ହଉ, ଯାହା ହଉ ଆଜି ଆସିଲୁ। ବହୁତ ଦିନ ପରେ ଆମେ ଲକ୍ଷ୍ମୀଙ୍କ ସହିତ ଭେଟ ହେଇଛି। ବହୁତ ଦିନ ପୂର୍ବରୁ ଆମେ ସାଥିରେ ଥିଲୁ। ତାଙ୍କ ଗାଁରେ ଯେହେତୁ ପଡ଼ିଛି, ଆମକୁ ଆଜି ଡାକିଥିଲେ। ଖାଇବା ପିଇବା ତ ଭଲ ମସ୍ତ କଲେ, ଖାଇଲୁ, ଟିକେ କଥା ହେଲୁ, ଶୁଣିଲେ ଲକ୍ଷ୍ମୀଙ୍କ ବିଷୟରେ, ହେଲା ତାଙ୍କ ଘର ବିଷୟରେ। ଆଉ ଅଜୁ ନାହାନ୍ତି, ଅଜୁ ବର୍ତ୍ତମାନ ଯାତ୍ରାରେ ଅଛନ୍ତି ପାର୍ବତୀ ଗଣନାଟ୍ୟରେ। ଆଉ କ'ଣ କହିବି?
ସେତିକି ଦରମା ଭିତରେ ଜୀବନ ଯାହା ଚାଲିଛି, ସଂଘର୍ଷର କଥା, ଆଉ କ'ଣ କରିବା? ସମସ୍ତେ ସବୁ ପ୍ରକାର ଆଡଜଷ୍ଟ କରିବାକୁ
ସେ ଅଜୁ ଡ୍ୟାନ୍ସ କରନ୍ତି। ଆଉ ସେତିକି ଦରମା ଭିତରେ ପୁଅ ବି ତାଙ୍କର ଲାଗିଗଲାଣି କୂଳରେ। ଯାଉ ବାପ ପୁଅ ଲାଗିକି ଯେମିତି ଆଉ ଟିକେ ଆଗକୁ ଯାଆନ୍ତୁ, ସେତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ କିଛି କହିବିନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମତେ ପଚାର।